ଦେଶବ୍ୟାପୀ ଧୁମଧାମରେ ପାଳିତ ହୋଇଛି ଗୁରୁ ଦିବସ ଏବଂ ଗୁରୁ ଦିବସ ଅବସରରେ ଯେତେବେଳେ ରାଜ୍ୟବ୍ୟାପୀ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥାରେ ବିକାଶ ଆଉ ସୁଧାରକୁ ନେଇ ଜୋରଦାର ଆଲୋଚନା ହୋଇଛି, ବିତର୍କ ହୋଇଛି, ତା ଭିତରେ 5ଟି ସ୍କୁଲକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ବିଭିନ୍ନ ମହଲରୁ ଇଏ ତଥ୍ୟ ପ୍ରକାଶ ପାଉଛି ଯେ କି 5ଟି ସ୍କୁଲ ପ୍ରକୃତରେ ଏକ ଯୁଗାନ୍ତକାରୀ ପଦକ୍ଷେପ ରହିଥିଲା, ଯାହାଦ୍ୱାରା କମ୍ ସେ କମ୍ ଭିତ୍ତିଭୂମିର ବିକାଶ ହୋଇଥିଲା ବୋଲି ବର୍ତ୍ତମାନ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। କିନ୍ତୁ ପ୍ରକୃତରେ 5ଟି ସ୍କୁଲ ଅଧୀନରେ କେତେ ବିକାଶ କରାଯାଇଥିଲା ନା ପ୍ରକୃତରେ ସାଧାରଣ ଓଡ଼ିଆଙ୍କୁ ଲୁଟ୍ କରାଯାଇଥିଲା, ତାର କଚ୍ଚା ଚିଠା ଆଜି ଆମେ ରଖିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଯଦି 2024 ନିର୍ବାଚନ ପାଖକୁ ଫେରିଯିବା, ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଥିଲେ ପ୍ରାର୍ଥୀମାନେ, ସେତେବେଳେ ବିଜୁ ଜନତା ଦଳର ଅନେକ ଗୁଡ଼ିଏ ଏଜେଣ୍ଡା ଭିତରୁ ଇଏ ଗୋଟିଏ ମୁଖ୍ୟ ଏଜେଣ୍ଡା ଭାବରେ ସାମ୍ନାକୁ ଆସିଥିଲା, 5ଟି ସ୍କୁଲରେ ବିକାଶ। ଯେତେବେଳେ ଦିଲ୍ଲୀର ସ୍କୁଲ ମଡେଲକୁ ନେଇ ବିଶ୍ୱ ସ୍ତରରେ ଏମାନେ ପ୍ରଶଂସିତ ହୋଇଥିଲେ, ତାପରେ ସେଇ ସମାନ ଧରଣର ଏକ ଉଦାହରଣ ସେଟ୍ କରିବା ପାଇଁ, ଏକ ଏକ୍ଜାମ୍ପଲ ସେଟ୍ କରିବା ପାଇଁ ଇଏ ଚକ୍ରାନ୍ତ କରାଯାଇଥିଲା କି ଯୋଜନା କରାଯାଇଥିଲା, ତା କିଛି ସମୟରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଯୋଜନା ସାମ୍ନାକୁ ଆସିଥିଲା ଏବଂ ନିର୍ବାଚନୀ ମଇଦାନକୁ ଯେତେବେଳେ ଓହ୍ଲାଇଥିଲେ ବିଜୁ ଜନତା ଦଳର ନେତାମାନେ ବା ମୁଖ୍ୟତଃ ସେଇ ଜଣେ ଶୀର୍ଷ ନେତୃତ୍ୱ, ଲଗାତାର ଭାବରେ 5ଟି ସ୍କୁଲକୁ ନେଇ ଭୋଟ ଭିକ୍ଷା କରାଯାଇଥିଲା। ତେବେ ପ୍ରକୃତରେ 5ଟି ସ୍କୁଲ ରୂପାନ୍ତରଣ ନାଁରେ ସ୍କୁଲ ଗୁଡ଼ିକର ବିକାଶ କରାଯାଇଥିଲା, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଥିଲା ନା କେବଳ ଓଡ଼ିଆଙ୍କ ଧନ ସମ୍ପତ୍ତିକୁ ଲୁଟ୍ କରିଥିଲା ତାମିଲ ଶାସକ, ସେ ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ବର୍ତ୍ତମାନ ସମୟରେ କିଛି ରିପୋର୍ଟ ଆମର ହସ୍ତଗତ ହେଉଛି, ଯାହାକି ଇଏ କଚ୍ଚା ଚିଠା ଆପଣଙ୍କ ସାମ୍ନାରେ ରଖିବ। ପ୍ରକୃତରେ 5ଟି ସ୍କୁଲ ରୂପାନ୍ତରଣରେ କାହାର ବିକାଶ ହୋଇଥିଲା, କାହାର ରୂପାନ୍ତରଣ ହୋଇଥିଲା? ପ୍ରଥମେ ଇଏ ରିପୋର୍ଟ ସାମ୍ନାକୁ ଆଣିବାକୁ ଚାହିଁବି। ହିନ୍ଦୁସ୍ତାନ ଟାଇମ୍ସର ଇଏ ଏକ ରିପୋର୍ଟ ଦେଖିପାରୁଛନ୍ତି, ଯାହାକି ସିଏଜିର ଯେଉଁ ତଥ୍ୟ ସାମ୍ନାକୁ ଆସିଛି ନିର୍ବାଚନ ପରବର୍ତ୍ତୀ ସମୟରେ, ତାକୁ ଆଧାର କରି ଉଲ୍ଲେଖ କରାଯାଇଛି ଏବଂ ଯାହା ଇଏ ରିପୋର୍ଟରେ ଆପଣମାନେ ସିଧାସଳଖ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, 90 କୋଟି ଟଙ୍କାର ଘୋଟାଲାର କଥା ଏଥିରେ ଉଲ୍ଲେଖ କରାଯାଉଛି। ଅର୍ଥାତ୍ 5ଟି ସ୍କୁଲ ରୂପାନ୍ତରଣ ନାଁରେ ଇଏ ସରକାର ସମୟରେ ବା ନବୀନ ସରକାର ସମୟରେ ମାତ୍ର ଅଳ୍ପ କିଛି ମାସ ଭିତରେ ପ୍ରାୟ 90 କୋଟି ଟଙ୍କାର ଘୋଟାଲା ହୋଇଛି। ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଇଏ ଘୋଟାଲାର ସବୁଠାରୁ ପ୍ରମୁଖ ଅଂଶ ରହିଥିଲା ଆସବାବପତ୍ର କିଣା। ଅର୍ଥାତ୍ ଯେତେବେଳେ 5ଟି ସ୍କୁଲ ବା ରୂପାନ୍ତରିତ ସ୍କୁଲର ଭିଡିଓ ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ଇଏ ଭିଡିଓ ପୁରା ଛାଇ ରହିଥିଲା ଏବଂ ସେ ଭିଡିଓରେ କେବଳ ଆମକୁ ଆସବାବପତ୍ର ଦେଖିବାକୁ ମିଳୁଥିଲା, ସ୍ମାର୍ଟ ଟିଭି, କମ୍ପ୍ୟୁଟର ଇଏ ସବୁ ଦେଖିବାକୁ ମିଳୁଥିଲା। ପ୍ରକୃତରେ ଏହି ଆସବାବପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ କିଣିବାରେ ପ୍ରାୟ 90 କୋଟି ଟଙ୍କାର ଘୋଟାଲା ହୋଇଥିବା କଥା ସୂଚନା ମିଳୁଛି। ସେହି ସମୟରେ କିଛି ପୋଷ୍ଟର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକି ତାମିଲ ଶାସକ ଭି.କେ. ପାଣ୍ଡିଆନଙ୍କୁ ରୂପାନ୍ତରଣର ରୂପକାର ଭାବରେ ଦର୍ଶାଇଥିଲା। ତେବେ ପ୍ରକୃତରେ ରୂପାନ୍ତରଣର ଇଏ ରୂପକାର କାହାର ରୂପାନ୍ତରଣ କରିଛନ୍ତି, କାହାର ବିକାଶ କରିଛନ୍ତି, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଅନୁମେୟ। ଯାହା ସୂଚନା ଇଏ ରିପୋର୍ଟରେ ପ୍ରକାଶ ପାଇଛି ବା ସିଏଜିଙ୍କର ଯେଉଁ ରିପୋର୍ଟ ଆସିଥିଲା ତାକୁ ଆଧାର କରି ଯେଉଁ ମିଡିଆ ରିପୋର୍ଟ ସାମ୍ନାକୁ ଆସୁଛି, ହିନ୍ଦୁସ୍ତାନ ଟାଇମ୍ସର ଯେଉଁ ରିପୋର୍ଟ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ବିନା ଟେଣ୍ଡରରେ ଯୋଗାଣ କରାଯାଇଥିଲା ଇଏ ସମସ୍ତ ଆସବାବପତ୍ର ଏବଂ ଏଥିରେ ବ୍ୟାପକ ଅନିୟମିତତା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ କେବଳ ଆସବାବପତ୍ର ନୁହଁ, ଆହୁରି ବିଭିନ୍ନ ଢଙ୍ଗରେ ବିଭିନ୍ନ ବର୍ଗରେ ମଧ୍ୟ ଆର୍ଥିକ ଅନିୟମିତତା କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏପରିକି ଇଏ ହରିଲୁଟ୍ ଏତେ ସଙ୍ଗୀନ ଥିଲା, ଏତେ ଉପର ଲେଭେଲ, ଏତେ ଉପର ସ୍ତରର ଥିଲା ଯେ ସାଧାରଣତଃ ରାଜ୍ୟ ଅର୍ଥ ବିଭାଗର ଅନେକ ଗୁଡ଼ିଏ ବ୍ୟବସ୍ଥା, ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ମଧ୍ୟ ଅନିୟମିତତା କରାଯାଇଛି, ତାକୁ ମଧ୍ୟ ମାନି ନାହାନ୍ତି, ଏଡ଼ାଇ ଯାଇଛନ୍ତି। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେଇଭଳି ଭାବରେ ଯଦି ଦେଖିବାକୁ ଯିବା, ଆଦର୍ଶ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ବିସ୍ତାର, ଛାତ୍ରବୃତ୍ତି ଏବଂ ଆସବାବପତ୍ର କିଣା, ଇଏ ହେଉଛି ମୁଖ୍ୟତଃ ସେଇ ତିନୋଟି ସେକ୍ଟର ଯେଉଁଥିରେ କି ଇଏ 90 କୋଟିର ଲୁଟ୍ ହୋଇଥିବାର କଥା ସାମ୍ନାକୁ ଆସୁଛି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେବଳ 5ଟି ଅଣ୍ଡରରେ ସ୍କୁଲ ରୂପାନ୍ତରଣରେ ହିଁ ଇଏ ଲୁଟ୍ କରାଯାଇ ନାହିଁ, ଏହା ପୂର୍ବରୁ ମଧ୍ୟ ସାଧାରଣ ଓଡ଼ିଆ ଛାତ୍ରଙ୍କୁ ଛାତ୍ରବୃତ୍ତି ଯୋଗାଇ ଦେବାର ଆଳରେ ମଧ୍ୟ ଅନେକ ଟଙ୍କାର ହରିଲୁଟ୍ କରାଯାଇଛି। ଆଉ ଏକ ରିପୋର୍ଟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଇଏ ହେଉଛି ଆଉ ଏକ ମିଡିଆ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଭାବରେ ଇଏ କଥା ଉଲ୍ଲେଖ କରାଯାଇଛି। 2023 ମସିହାର ଇଏ ରିପୋର୍ଟ, ଯେଉଁଥିରେ ଛାତ୍ରବୃତ୍ତି ବଣ୍ଟନରେ 58 କୋଟି ଟଙ୍କାର ଅନିୟମିତତାର ଖବର ସାମ୍ନାକୁ ଆସୁଛି। ନିର୍ବାଚନ ପୂର୍ବରୁ ଯେତେବେଳେ ଇଏ 5ଟି ଅଧୀନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା ଏବଂ ତାରି ଭିତରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଛାତ୍ରବୃତ୍ତି ବିଭିନ୍ନ ସ୍ତରରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇଥିଲା, ଛାତ୍ରୀଙ୍କୁ ଟିକିଏ ଅଧିକ, ଛାତ୍ରଙ୍କୁ କମ୍। ତେବେ ନିର୍ବାଚନର କିଛି ଦିନ ପୂର୍ବରୁ ଯେତେବେଳେ ରାଜ୍ୟବ୍ୟାପୀ ସମସ୍ତ ଶିକ୍ଷାନୁଷ୍ଠାନରେ ପ୍ରାୟତଃ ନୂଆ ଓ କାର୍ଯ୍ୟକ୍ରମ କରାଯାଇଥିଲା, ହରା ଝଣ୍ଡା ମାରି ପୁରା ପାଣି ଭରି ଓଡ଼ିଶାର ଟଙ୍କାକୁ ଖର୍ଚ୍ଚ କରାଯାଉଥିଲା ଏବଂ ତା ଉପରେ ଏକ ନୂଆ ଓ ସ୍କଲାରସିପ୍ ମଧ୍ୟ ସାମ୍ନାକୁ ଆସିଥିଲା, ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ ସ୍ତରରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଉଥିଲା, ଯାହାକୁ କି ସ୍ୱାଗତ କରିଥିଲେ ଓଡ଼ିଶାବାସୀ। ଛାତ୍ରଛାତ୍ରୀମାନଙ୍କ ଭିତରେ ବି ଇଏ କଥା ଆରମ୍ଭ ହୋଇଥିଲା ଯେ କେବଳ ଭୋଟ ସର୍ବସ୍ୱ ଇଏ ବ୍ୟବସ୍ଥା ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଯାହା ରିପୋର୍ଟ ସାମ୍ନାକୁ ଆସୁଛି ଯେ ସେହି ନୂଆ ଓ ଛାତ୍ରବୃତ୍ତି ପ୍ରଦାନରେ ମଧ୍ୟ କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଛି। ଏବଂ ଇଏ ଆମାଉଣ୍ଟ, ଇଏ ଯେଉଁ ପରିମାଣ ରହିଛି, ଇଏ କିଛି ଛୋଟ ପରିମାଣ ନୁହେଁ, ପାଖାପାଖି 63 ଲକ୍ଷ ଟଙ୍କାର ଦୁର୍ନୀତି। ଅର୍ଥାତ୍ ଇଏ ବିକାଶ ନାଁରେ, ଶିକ୍ଷା ବ୍ୟବସ୍ଥାର ଅଗ୍ରଗତି ନାଁରେ ସାଧାରଣ ଓଡ଼ିଆ ଛାତ୍ରଙ୍କ ଟଙ୍କା ମଧ୍ୟ ଲୁଟ୍ କରାଯାଇଛି। ବୃତ୍ତି ଦେବା ପାଇଁ କାହାର ନାଁ ଉଲ୍ଲେଖ ରହିଛି, କିନ୍ତୁ ଇଏ ଟଙ୍କା ପ୍ରକୃତରେ ଆଉ କାହା ପକେଟକୁ ଯାଉଛି। ଯେତେବେଳେ ଆମେ 5ଟି ସ୍କୁଲ ବିକାଶ ବା 5ଟି ଅଣ୍ଡରରେ ସ୍କୁଲ ରୂପାନ୍ତରଣର କଥା କହୁଥିଲୁ, ଏ ତଥ୍ୟ ଜାଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସବୁଠାରୁ ଅଧିକ ଟଙ୍କା ହରିଲୁଟ୍ର ଖବର ସାମ୍ନାକୁ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ଖୋଦ୍ ଜିଲ୍ଲା ଗଞ୍ଜାମରୁ। ଅର୍ଥାତ୍ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ବିଜୁ ଜନତା ଦଳର ଗଡ଼ ଭାବେ ଜଣାଯାଉଥିବା ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଦୁର୍ନୀତି କରାଯାଇଛି ଏବଂ ପାଖାପାଖି 6 କୋଟି 63 ଲକ୍ଷ ଟଙ୍କାର ଇଏ ଦୁର୍ନୀତି ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଇଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ପରେ କେଉଁଠି ନା କେଉଁଠି ଇଏ ରୂପାନ୍ତରଣର ରୂପକାରଙ୍କର ଭୂମିକା ଆହୁରି ସନ୍ଦେହଜନକ ହୋଇ ଉଠିଛି। ଯଦିଓ ନିର୍ବାଚନ ପରଠାରୁ ଇଏ ଲଗାତାର ଭାବରେ ଖବର ପରିସରରେ ରହିଛନ୍ତି, ୟାଙ୍କର ଅନେକ ପ୍ରକାରର ଦୁର୍ନୀତି ସାମ୍ନାକୁ ଆସୁଛି। କେବଳ ବାବୁ ନୁହନ୍ତି, ବାବୁଙ୍କ ପତ୍ନୀ ଲେଡି ପାଣ୍ଡିଆନଙ୍କର ଅନେକ ଦୁର୍ନୀତିର ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କିନ୍ତୁ କେଉଁଭଳି ଭାବେ ଶିକ୍ଷା ବିଭାଗର ଅଗ୍ରଗତି କରିବାର କଥା କହି ସାଧାରଣ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇ ନିଜର ପକେଟ ଭରିଛି ତାମିଲ ଶାସକ ଏବଂ ନିଜର ସମ୍ପତ୍ତିର ତାଲିକା ଲମ୍ବେଇ ଚାଲିଛି, ତାର ଇଏ ଏକ ଚିଠା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ତେବେ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା ଯେ ଇଏ ଚିଠା ଉପରେ କେବେ ଆକ୍ସନ ନିଆଯାଉଛି, କାରଣ ରାଜ୍ୟ ସରକାର ବା ବର୍ତ୍ତମାନର ବିଜେପି ସରକାର ଯେତେବେଳେ ସତ୍ତାକୁ ଆସିଥିଲେ, ନିର୍ବାଚନର ଇଏ ଆଜେଣ୍ଡା କୁହାଯାଉ ବା ନିର୍ବାଚନ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି କୁହାଯାଉ, ସବୁବେଳେ ଇଏ ଗୋଟେ କଥା ସାମ୍ନାକୁ ଆସିଥିଲା ଯେ କି ସମସ୍ତ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବେ, ଇଏ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରକୃତରେ ଇଏ ଶୂନ୍ୟ ସହନଶୀଳତାର ଆକ୍ସନ କେବେ ଦେଖିବାକୁ ମିଳିବ, ତାର ରୂପାନ୍ତରଣ କେବେ ଦେଖିବାକୁ ମିଳିବ ଏବଂ ଇଏ ରୂପାନ୍ତରଣର ରୂପକାରଙ୍କ ବିରୁଦ୍ଧରେ କେବେ ଚାଲିବ ମୋହନ ସରକାରଙ୍କ ଛାଟ, ତାହା ହିଁ ଦେଖିବାକୁ ବାକି ରହିଲା।